ଜଣେ ଯୁବ ଡାକ୍ତରଙ୍କୁ ତାଙ୍କ ସରକାରୀ ବାସଭବନରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳାରେ। ଗତକାଲି ରାତିରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ୟୁଟି ସାରି ସରକାରୀ ବାସଭବନକୁ ଯାଇଥିଲେ ଡାକ୍ତର ଅମ୍ଳାନ ଭୋଇ। ତେବେ ତା ପରଠୁ ତାଙ୍କର ଆଉ କୌଣସି ଖୋଜ ଖବର ମିଳିନଥିଲା। ତେଣୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ଆଜି କାଲିମେଳା ଥାନାରେ ଏତଲା ଦେଇଥିଲେ। ଡାକ୍ତର ଅମ୍ଳାନ ଭୋଇଙ୍କୁ ତାଙ୍କ ଘରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଘରେ ତାଙ୍କର ମୋବାଇଲ ଓ ବାଇକ୍ ଅଛି। ତାଙ୍କ ଘରୁ ପୋଲିସ ଏକ ପୋଷ୍ଟର ଜବତ କରିଥିବା କୁହାଯାଉଛି। ତେଣୁ ଏହା ନକ୍ସଲଙ୍କ କାମ ବୋଲି ଚର୍ଚ୍ଚା ହେଉଥିବା ବେଳେ ମାଲକାନଗିରି ଏସ୍ପି ଏହାକୁ ଖଣ୍ଡନ କରିଛନ୍ତି। ନକ୍ସଲଙ୍କ ଗତିବିଧି ନଥିବାରୁ ଏହା ସେମାନଙ୍କର କାମ ନୁହେଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ 2 ଦିନ ତଳେ ଏକ ଶବ ବ୍ୟବଚ୍ଛେଦକୁ ନେଇ କିଛି ଲୋକଙ୍କ ସହ ଡାକ୍ତର ଅମ୍ଳାନଙ୍କର ବଚସା ହୋଇଥିଲା। ତେଣୁ ଏହି ଅପହରଣ ପଛରେ ସେମାନଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଡାକ୍ତର ଅମ୍ଳାନ ଭୋଇଙ୍କ ଖୋଜ ଖବର ମିଳିନଥିବା ବେଳେ ତାଙ୍କୁ କିଏ ଓ କାହିଁକି ଅପହରଣ କଲା, ତାହା ଜାଣିବାକୁ ତଦନ୍ତ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଏସ୍ଡିପିଓ ସଚିନ କୁମାର ପଟେଲ ତଦନ୍ତ କରୁଛନ୍ତି। ସାଥିରେ ଥିବା ପଡ଼ୋଶୀ ରୁମ୍ର ଡାକ୍ତର କହିଲେ ଯେ ନିଖୋଜ ଡାକ୍ତରଙ୍କ ରୁମ୍ରେ ଚାରୋଟି ଦାବିରେ ଲେଖା ହୋଇଥିବା ଧଳା କାଗଜର ପୋଷ୍ଟର ଲଗା ହୋଇଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଉକ୍ତ ପୋଷ୍ଟରରେ ଆଦିବାସୀ ଶୋଷଣ ବନ୍ଦ, ପୁରୁଣା ଷ୍ଟାଫ ବଦଳି, ସିଷ୍ଟମ ପରିବର୍ତ୍ତନ ସହିତ ମେଡିକାଲରେ ଟଙ୍କା ଲୁଟ୍ ହେଉଥିବା ବିଷୟରେ ଉଲ୍ଲେଖ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ସିଏସ୍ ଆନଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।